ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗଣିତ କିଟ୍ସ, ଯେଉଁ ଜିକେ କିଟ୍ସ, ଗଣିତ କଳିକା ଆନ୍ଦୋଳନ, ଏହା କ'ଣ, କେଉଁ ଶ୍ରେଣୀ ପାଇଁ ଆଉ କିପରି ତାର ବ୍ୟବହାର କରିବା ଶ୍ରେଣୀ କାର୍ଯ୍ୟରେ, ପିଲାମାନଙ୍କୁ କେମିତି ଆମେ ଏଇ ଗଣିତ କିଟ୍ସ ବ୍ୟବହାର କରିବା ପାଇଁ ଦେବା, ଆସନ୍ତୁ ତାହା ଆଜି ଆମେ ଜାଣିନେବା। ଯଦି ତାହା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନେବାକୁ ମୋର ବିଶେଷ ଅନୁରୋଧ। ଆମେ ଜାଣିବା ଏଇ ଯେଉଁ ଜିକେ କିଟ୍ ପିଲାମାନଙ୍କ ପାଇଁ କିପରି ଶିଖିବେ, କ'ଣ ଶିଖିବେ। ତେଣୁ ଏଇ ମୌଳିକ ସଂଖ୍ୟାଜ୍ଞାନର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ଏଇ ଜିକେ କିଟ୍ସ, ଯେଉଁ ନ୍ୟୁମେରେସି। ତେଣୁ ଆମେ ଯେଉଁ ସଂଖ୍ୟାଜ୍ଞାନକୁ କିପରି ବୃଦ୍ଧି କରିବା ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଆମେ ତା ଭିତରେ ଅଛି କିଟ୍ସ ବ୍ୟବହାର କରିବା। ତା ସହିତ ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ତାର ଭିତରେ ଅଛି। ଯେଉଁ ବସ୍ତୁ ଜ୍ଞାନ ଓ ପରିମାଣ, ସଂଖ୍ୟା ପରିଚୟ ଗଣନ, ଯୋଗ ବିୟୋଗ ଗୁଣନ ହରଣ, ଟଙ୍କା ପଇସା, ମାପ ଓଜନ, ଦ୍ୱିମାତ୍ରିକ ବା ତ୍ରିମାତ୍ରିକ ଘନ ସଂରଚନା, ଆକୃତି ଓ ପ୍ରତିସମତା, ତଥ୍ୟ ପରିଚାଳନା, ଇଏ ଶ୍ରେଣୀ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ ପାଇଁ କ'ଣ ନା ଗୁଣନୀୟକ ଗୁଣିତକ, ଭଗ୍ନାଂଶ ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, କ୍ଷେତ୍ରଫଳ ଓ ପରିସୀମା ରହିଛି। ତେଣୁ ଏହି କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଚିହ୍ନିବା ଓ ତାର ବ୍ୟବହାର ଜାଣିବା କିପରି। ତେଣୁ ଆମେ ବର୍ତ୍ତମାନ ପ୍ରଥମେ ଜାଣିନେବା ସ୍କୋୟାର କାଉଣ୍ଟର, ଯେଉଁ 19 ପ୍ରକାର ଅଛି ମେଟେରିଆଲ୍ସ, ତା ଭିତରେ ଆମେ ଜାଣିନେବା ସ୍କୋୟାର କାଉଣ୍ଟର। ଏଇ ସ୍କୋୟାର କାଉଣ୍ଟରର ବ୍ୟବହାର ହେବ ସଂଖ୍ୟାରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଗୁଣନୀୟକ, ଗୁଣିତକ। ଏଥିପାଇଁ ଏଇ ସ୍କୋୟାର କାଉଣ୍ଟର ବ୍ୟବହାର କରାଯିବ। ତା ସହିତ ଯେଉଁ ସଂଖ୍ୟା ମାଳି ଓ ପୋଷାକ କ୍ଲିପ୍ ଅଛି, ଆପଣମାନେ ଦେଖୁଛନ୍ତି, ତାହା ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଗୁଣନୀୟକ ପାଇଁ ବ୍ୟବହାର କରାଯିବ। ମନେ ରଖନ୍ତୁ, ଏଇ ଯେଉଁ ଆବାକସ୍ ଓ ରିଙ୍ଗ ଅଛି, ଏହା ହେଉଛି ସଂଖ୍ୟା, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା ଓ ଗୁଣନୀୟକ ଗୁଣିତକ ପାଇଁ ବ୍ୟବହାର କରାଯିବ। ଏହା ଆମେ ଜାଣିଥିଲେ ପିଲାମାନଙ୍କ ପାଇଁ ଶ୍ରେଣୀ କୋଠରୀରେ ଆମେ ତାକୁ ସଠିକ୍ ବିନିଯୋଗ କରିପାରିବା, ବ୍ୟବହାର କରିପାରିବା। ଏଇ ଯେଉଁ ଆପଣ ଦେଖୁଛନ୍ତି 10 ଆଧାର ବ୍ଲକ, ଯେଉଁ ହଳଦିଆ ଘନ, ନୀଳ ରଡ଼, ସବୁଜ ପଟା, ଲାଲ ସମଘନ ସବୁ ରହିଛି, ତାକୁ ଆମେ ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ଆକୃତି, ତଥ୍ୟ ପରିଚାଳନା, ଗୁଣନୀୟକ, ଗୁଣିତକ, କ୍ଷେତ୍ରଫଳ, ପରିସୀମା, ଓଜନ କ୍ଷେତ୍ରରେ ବ୍ୟବହାର କରିପାରିବା। ତାପରେ ଦେଖିବେ ସ୍ଥାନୀୟ ମାନ ମ୍ୟାଟ୍ ଯେଉଁ ରହିଛି, ସେୟାକୁ ଆମେ କ'ଣ କରିବା ନା ସଂଖ୍ୟା, ମିଶାଣ, ଫେଡ଼ାଣ, ସ୍ଥାନୀୟ ମାନରେ ଆମେ ତାକୁ ସ୍ଥାନୀୟ ମାନ ମ୍ୟାଟ୍କୁ ବ୍ୟବହାର କରିପାରିବା। ତାପରେ ସ୍ଥାନୀୟ ମାନ ପଟି ରହିଛି, ଆପଣମାନେ ଦେଖନ୍ତୁ, ଏ ସ୍ଥାନୀୟ ମାନ ପଟିକୁ ସ୍ଥାନୀୟ ମାନରେ ଆଉ ଦଶମିକରେ ବ୍ୟବହାର କରିପାରିବା। ତାପରେ ରହିଛି ଭଗ୍ନାଂଶ ଖଣ୍ଡ ସବୁ ଦେଖନ୍ତୁ, ଏଇ ଭଗ୍ନାଂଶ ଖଣ୍ଡକୁ ଭଗ୍ନ ସଂଖ୍ୟା ବା କ୍ଷେତ୍ର, କୋଣ, ଆକୃତି, ପ୍ରତିସାମ୍ୟ, ଯେଉଁ 2D shape, ତାକୁ ସେଥିରେ ଆମେ ବ୍ୟବହାର କରିପାରିବା। ତା ସହିତ ଦେଖୁଛନ୍ତି ଭଗ୍ନାଂଶ ପଟି, ଯେଉଁଟାକୁ ଭଗ୍ନ ସଂଖ୍ୟାରେ ଆମେ ତାକୁ ବ୍ୟବହାର କରିପାରିବା। ଆଉ ଗୋଟେ ଦଶମିକ ସେଟ୍ ଅଛି, ଦେଖନ୍ତୁ ଏଇଟା, ଏଇ ଦଶମିକ ସେଟ୍କୁ ଦଶମିକରେ ଆମେ ବ୍ୟବହାର କରିପାରିବା। ତତ୍ପରେ ଯେଉଁ ଦଶମିକ ସ୍ଥାନୀୟ ମାନ ପଟି ଦେଇଛି, ତାକୁ ଆମେ ସ୍ଥାନୀୟ ମାନ ଓ ଦଶମିକରେ ବ୍ୟବହାର କରିପାରିବା। ତା ସହିତ ଏଇ ଯେଉଁ ଡାଇସ୍ ଦେଖ, ଏ ଯେଉଁ ଡାଇସ୍ ଦେଇଛି, ତାକୁ ଆମେ କ'ଣ କରିବା ନା ସଂଖ୍ୟା, ମିଶାଣ, ଫେଡ଼ାଣ, ଗୁଣନ, ହରଣ, ସ୍ଥାନୀୟ ମାନ, ତଥ୍ୟ ପରିଚାଳନା, ସଂରଚନା, ଯେଉଁଟାକି ପେଟର୍ନ ସଂରଚନା, ଘନ ବସ୍ତୁ, 3D shape, ତାକୁ ଆମେ ବ୍ୟବହାର କରିପାରିବା। ଏଇ ଯେଉଁ ମାପ ଫିତା ଦେଖୁଛନ୍ତି, ଏ ମାପ ଫିତାକୁ ଦୈର୍ଘ୍ୟ, ଭଗ୍ନ ସଂଖ୍ୟା, ଦଶମିକ, କ୍ଷେତ୍ରଫଳ, ପରିସୀମାରେ ଆମେ ବ୍ୟବହାର କରିପାରିବା। ତାପରେ ଯେଉଁ ଜିଓ ବୋର୍ଡ଼ ଦେଖୁଛନ୍ତି, ଜିଓ ବୋର୍ଡ଼ଟି ଆମେ କ'ଣ କରିବା ନା ବିଭିନ୍ନ ଆକୃତିର ଚିତ୍ର 2D ସେପ୍ରେ କ୍ଷେତ୍ରଫଳ ବା ପରିସୀମା ଆମେ ଚିହ୍ନଟ କରିପାରିବା, ସେଥିରେ ଆମେ ତାକୁ ବ୍ୟବହାର କରିପାରିବା ପିଲାମାନଙ୍କ ଆଗରେ। ତାପରେ ଯେଉଁ ପ୍ରୋଟ୍ରାକ୍ଟର ଅଛି, ଆପଣ ଦେଖୁଛନ୍ତି, କୋଣ ମାପ ବା କୋଣ ଅଙ୍କନ। ତାପରେ ସମୟ ଆପଣ ଦେଖୁଛନ୍ତି ଘଣ୍ଟା, ଏଇଟା ସମୟ ଜାଣିବା, ସମୟର ମିଶାଣ, ଫେଡ଼ାଣ, କୋଣ ବା 5ର ଗୁଣିତକ, ଏସବୁ ଆମେ ଜାଣିପାରିବା। ଘଣ୍ଟାରୁ 5ର ଗୁଣିତକ ଜାଣିପାରିବା। ତାପରେ ତରାଜୁ ଦେଖୁଛନ୍ତି, ଏ ଯେଉଁ ୱେଇଂ ବାଲାନ୍ସ ଅଛି, ଯେଉଁ ତରାଜୁ, ତାକୁ ଆମେ କ'ଣ କରିବା? ଆପଣମାନେ ଜାଣିଛନ୍ତି, ଓଜନ, ମାପ, ମିଶାଣ, ଫେଡ଼ାଣ କ୍ଷେତ୍ରରେ ତରାଜୁ ବ୍ୟବହାର କରିପାରିବା। ତାପରେ ଜାଲ ଥିବା ଜିଓ ସଲିଡ୍, ଯେଉଁଟାକି ଆମେ ତାକୁ କ'ଣ କରିବା ନା ଘନ 3D ସେପ୍ରେ ତାକୁ ଆମେ ଘନବସ୍ତୁ ସମ୍ବନ୍ଧୀୟ ଧାରଣା ଦେଇପାରିବା। ତାପରେ ଯେଉଁ ଅଛି ଖେଳନା, ନୋଟ ଓ ମୁଦ୍ରା, ତାକୁ ଆମେ ସଂଖ୍ୟା, ଟଙ୍କା, ପଇସା, ମିଶାଣ, ଫେଡ଼ାଣ, ହରଣ, ଗୁଣନ, ସ୍ଥାନୀୟ ମାନ, ଦଶମିକରେ ଏଇ ଯେଉଁ ମୁଦ୍ରାକୁ, ଖେଳନାକୁ, ଖେଳନା ମୁଦ୍ରା ଅଛି, ତାକୁ ବ୍ୟବହାର କରିପାରିବା। ତାପରେ ଟ୍ୟାନଗ୍ରାମ ଅଛି। ଟ୍ୟାନଗ୍ରାମ ଦ୍ୱିକ୍ଷେତ୍ର 2D shape, ସଂରଚନା, ପ୍ୟାଟର୍ନ, ସଂରଚନା ବା ପ୍ୟାଟର୍ନ ବା କୋଣରେ ଆମେ ବ୍ୟବହାର କରିପାରିବା। କାହାକୁ? ଟ୍ୟାନଗ୍ରାମକୁ କୋଣ ପାଇଁ ବ୍ୟବହାର କରିପାରିବା, ଦ୍ୱିକ୍ଷେତ୍ର 2D ସେପ୍ରେ ବ୍ୟବହାର କରିପାରିବା ଆଉ ସଂରଚନା ଯେଉଁଟା ପ୍ୟାଟର୍ନ, ତାକୁ ବ୍ୟବହାର କରିପାରିବା। ଏଇ ହେଲା ଜିକେ କିଟ୍ସ। 19 ପ୍ରକାର ଜିକେ କିଟ୍ ଅଛି। ଏଇ 19 ପ୍ରକାର ଜିକେ କିଟ୍ ଗଣିତ ଦକ୍ଷତାର ନିପୁଣତା ସ୍ତରରେ ହାସଲ କରିବା ପାଇଁ ଏହାକୁ ସରକାର ପ୍ରତି ବିଦ୍ୟାଳୟକୁ, ପ୍ରାଥମିକ ବିଦ୍ୟାଳୟକୁ ଦେଇଛନ୍ତି। ଏଇ ଜିକେ କିଟ୍ସ, ତାକୁ ଆମେ ବ୍ୟବହାର କରିବା ଏବଂ ଏସବୁ ଆମେ ଜାଣିଦେଲେ। ବହୁତ ବହୁତ ଧନ୍ୟବାଦ।